ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଓଡ଼ିଆ ଭାରି ବଢ଼ିଆ। ଆମର 12 ମାସରେ 13 ପର୍ବ। ଏବେଠାରୁ ଆମର ନବରାତ୍ରି ଷ୍ଟାର୍ଟ ହେଇଗଲାଣି। ଆଜି ଆସନ୍ତୁ ଆମେ ନବରାତ୍ରି ପାଇଁ ଗୋଟେ ସୁନ୍ଦର ରେସିପିଟେ ବନେଇବା, ସାବୁଦାନା ଖିଚୁଡ଼ି। ଯେଉଁମାନେ ବି ବ୍ରତ ରଖନ୍ତି ସେମାନେ ୟାକୁ ବନେଇକି ଖାଇପାରିବେ। ସେଥିପାଇଁ ଦେଖନ୍ତୁ, ଏ ଗିନା ମୁଁ ଏଇ ଗିନାରେ ଗୋଟେ ଗିନା ସାଗୁଦାନା ନେଇଛି। ତାକୁ ଭଲ ଭାବେ ଭିଜେଇ ଦେଇଥିଲି 3ରୁ 4 ଘଣ୍ଟା ପାଇଁ। ତାପରେ ତାକୁ ଭଲ ଭାବେ ଧୋଇକି ଛାଣିକି ଗୋଟେ କପଡ଼ାରେ ଶୁଖେଇକି ତାକୁ ରଖିଦେଇଛି। ସେଥିପାଇଁ ଦେଖନ୍ତୁ, ମୁଁ ବାଦାମ ମଞ୍ଜି ଜଷ୍ଟ ଗୋଟେ ଗିନା ତଳକୁ ନେଇଛି। ସିଝା ଆଳୁ ମୁଁ ଦୁଇଟି ନେଇଛି, ତାକୁ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି। କିଛି ଧଣିଆ ପତ୍ର ନେଇଛି, ଗୋଟେ ବଡ଼ ଟମାଟୋ ନେଇଛି, ଅଦା ଛେଚା ନେଇଛି, ଭୃସଙ୍ଗ ପତ୍ର, ଲେମ୍ବୁ କେତେ ମୁଁ ଅଳ୍ପ ଟିକେ ନେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ରଖିଥିବା ବାଦାମ ମଞ୍ଜିକୁ ଅଧା ମୁଁ ଡ୍ରାଏ ରୋଷ୍ଟ କରିଦେବି। ଦେଖନ୍ତୁ, ମୁଁ ଏତିକୁ ଡ୍ରାଏ ରୋଷ୍ଟ କରୁଛି, ଏତିକୁ ମୁଁ ତେଲରେ ଭାଜିବା ପାଇଁ ରଖୁଛି। ବାଦାମ ମଞ୍ଜି ଫୁଟିବା ଆରମ୍ଭ କରିଦେଲାଣି। ଏବେ ଆମେ ତାକୁ ବାହାର କରିଦେବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ତାକୁ ଦରଦରା ପେଶିବେ। ଦେଖନ୍ତୁ, କଡ଼େଇ ଆମର ଗରମ ହେଇଗଲାଣି। ମୁଁ ସେଥିରେ ଗୋଟେ ଚାମଚ ଘିଅ ଦେଇଦେଉଛି, ଗୋଟେ ଚାମଚରୁ କମ୍ ନେଇଯିବ। ସେଥିରେ ମୁଁ ଗୋଟେ ଚାମଚ ଜିରା ଦେଇଦେଉଛି। ଏବେ ସେଥିରେ ରଖିଥିବା ଭୃସଙ୍ଗ ପତ୍ର, ଏଠି ଛେଚା ଅଦାକୁ ଦେଇଦେଉଛି। ଏବେ ମୁଁ ରଖିଥିବା ବାଦାମ ମଞ୍ଜିକୁ ଆଡ଼୍ କରିଦେଉଛି। ଏବେ ଆମେ ସେଥିରେ ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଟମାଟୋ ସଫ୍ଟ ହେବା ପାଇଁ ଟିକେ ଲୁଣ ଦେଇଦେବା। ଟମାଟୋ ସଫ୍ଟ ହେବା ପାଇଁ ଆମେ ତାକୁ ଟିକେ ସମୟ ଘୋଡ଼େଇ ଦେବା। ଏବେ ଆମେ ସେଥିରେ ସିଝେଇ ରଖିଥିବା ଆଳୁ ସବୁକୁ ଦେଇଦେବା। ତାକୁ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିଦେବା। ଏବେ ଆମେ ସେଥିରେ ଆଡ଼୍ କରିବା ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଡାଲିବେ। ଏବେ ଦେଖନ୍ତୁ, ମୁଁ ଭାଜିକି ରଖିଥିବା ବାଦାମ ମଞ୍ଜିକୁ ଯେଉଁ ଗୁଣ୍ଡ କରିଦେଇଥିଲି ତାକୁ ବି ୟା ଦେହରେ ଆଡ଼୍ କରିଦେଉଛି ଶାଗୁରେ। ଏଇଟା ଆମେ ଶାଗୁ ସହିତ ମିଶାଇ ଦେବା ଭଲ ଭାବେ। ଏବେ ଆମେ ସେଥିରେ ରଖିଥିବା ଶାଗୁ ସବୁ ଆଡ଼୍ କରିଦେବା। ତାକୁ ଆମେ ଗୋଟେ ମିନିଟ୍ ପାଇଁ କଭର କରିଦେବା। ଏବେ ମୁଁ ତା ଉପରେ ରଖିଥିବା ଲେମ୍ବୁ ରସକୁ ଦେଇଦେଉଛି। ଆପଣ ଚାହିଁବେ ଯଦି ଏଠାରୁ ଆପଣ ଅଧିକା ଲେମ୍ବୁ ୟୁଜ୍ କରିପାରିବେ। ଦେଖନ୍ତୁ, ଚିନି ମୁଁ ଗୋଟେ ଚାମଚ ୟୁଜ୍ କରୁଛି। ଏବେ ମୁଁ ତା ଉପରେ ଧଣିଆ ପତ୍ର ଦେଇଦେଉଛି।
ଆପଣ ସାଗୁଦାନାର ଏଇ ସୁନ୍ଦର ରେସିପିଟି ନିଶ୍ଚୟ ବନେଇବେ, ମୋତେ କମେଣ୍ଟ କରିକି ଜଣାଇବେ ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ଦାନା ଆମର ପୁରା ଗୋଟା ଗୋଟା ରହିଛି, ଆପଣ ଦେଖିପାରୁଥିବେ। ଆପଣ ଏଇ ଟିପ୍ସ ଆଣ୍ଡ ଟ୍ରିକ୍ସରେ ବନାନ୍ତୁ, ଆପଣଙ୍କର ସାଗୁଦାନା ପୁରା ଗୋଟା ଗୋଟା ରହିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।